ଗୋଟିଏ ପଟେ ଭେନେଜୁଏଲା ଉପରେ ହମଲା ନେଇ ବିଶ୍ୱରେ ଉତ୍ତେଜନାମୂଳକ ମାହୋଲ ଲାଗି ରହିଥିବା ବେଳେ ଅନ୍ୟପଟେ ଇରାନ ଓ ଆମେରିକା ନୂଆ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଆମେରିକାକୁ ମୁହଁତୋଡ଼ ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଇରାନ। ସେଥିପାଇଁ ତେହେରାନ ନିଜର ରଣନୀତି ସହିତ ନିୟମରେ ପରିବର୍ତ୍ତନ ଆଣିଛି। କୌଣସି ବି ସମୟରେ ଇରାନ ହମଲା କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନରେ ଚାଲିଥିବା ପ୍ରଦର୍ଶନ ଉଲ୍ଲେଖ କରି କହିଥିଲେ ଯେ ଶାନ୍ତିପୂର୍ବକ ପ୍ରଦର୍ଶନ କରୁଥିବା ଲୋକଙ୍କୁ ମାରିବା ବନ୍ଦ ନ କଲେ ଆମେରିକା ସାହାଯ୍ୟ କରିବାକୁ ମଇଦାନକୁ ଓହ୍ଲାଇବ। ଇରାନକୁ ଜବାବ ଦେବା ପାଇଁ ଆମେରିକା ଲକ୍ଡ ଓ ଲୋଡେଡ୍ ରଣନୀତିର କାମ କରିବ। ଟ୍ରମ୍ପଙ୍କର ଏହି ବୟାନ ଉପରେ ଉପରୋକ୍ତ ଜବାବ ଦେଇଛି ଇରାନ। ଆମେରିକାର ଧମକକୁ ଦୃଷ୍ଟିରେ ରଖି ଇରାନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ବୟାନ ଜାରି କରି କହିଛି କି ଆମେରିକା କିମ୍ବା ଇସ୍ରାଏଲ ଏଠାରେ ଚାଲିଥିବା ପ୍ରଦର୍ଶନର ଫାଇଦା ଉଠାଇ ଇରାନର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରନ୍ତି, ତେବେ ଇରାନ ନିଶ୍ଚୟ ହମଲା କରିବ। ଆଉ ସବୁଠୁ ବଡ଼ କଥା ହେଲା, ଇରାନ ହମଲା କରିବାକୁ ଅପେକ୍ଷା କରିବ ନାହିଁ, ବରଂ ଏହା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଥିପାଇଁ ଇରାନ ସେନାକୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଏପରିକି ଆମେରିକା ବେସ୍କୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେହେରାନ ଟାଇମ୍ସର ଜାନୁଆରୀ 6ର ରିପୋର୍ଟରେ କୁହାଯାଇଛି କି ଇରାନ ଏବେ ଷ୍ଟ୍ରାଟେଜିକ୍ ପେସେନ୍ସରୁ ହଟୁଛି। ଯଦି ଆମେରିକା କିମ୍ବା ଇସ୍ରାଏଲ କିଏ ଆକ୍ରମଣ କରିବାକୁ ଦୁଃସାହସ କରେ, ତେବେ ଇରାନ ମୁହଁତୋଡ଼ ଏବଂ ପ୍ରଭାବୀ ଢଙ୍ଗରେ ଜବାବ ଦେବ। ପୂର୍ବପରି ସୀମିତ ଜବାବ ଦେବ ନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଇରାନ ସ୍ଥିର କରିଛି, କୌଣସି ବି ନୂଆ ହମଲାକୁ ଦେଶ ଚୂଡ଼ାନ୍ତ ଯୁଦ୍ଧ ଭାବରେ ଗ୍ରହଣ କରିବ। ଏଥିପାଇଁ ଶକ୍ତିଶାଳୀ ବିକଳ୍ପ ପ୍ରସ୍ତୁତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।